କଟକ ବିରୂପା ନଦୀକୁ କାର୍ ଖସିବା ଘଟଣାର ୫ ଘଣ୍ଟା ପରେ ବି ଉଦ୍ଧାର ହୋଇପାରି ନାହାନ୍ତି କାର୍ ଚାଳକ। ୨୦ ଫୁଟ ଗଭୀର ଜଳ ଭିତରେ କାର୍ଟି ଠାବ ହୋଇଥିଲେ ମଧ୍ୟ କାର୍ କିମ୍ବା ଏହାର ଚାଳକଙ୍କୁ ଉଦ୍ଧାର ପାଇଁ ଜାରି ରହିଛି ପ୍ରୟାସ। ଜଗତପୁର ପଣ୍ଡାସାହି ଆଇବି ରୋଡ୍ ନିକଟରେ କାର୍ଟି ପାଣିକୁ ଖସି ପଡ଼ିଥିଲା। ଜଣେ ଯୁବକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତି ନଦୀରେ ନିଖୋଜ ଅଛନ୍ତି। ଅଗ୍ନିଶମ ଓଡ୍ରାଫ୍ ଟିମ୍ ପହଞ୍ଚି ଦୀର୍ଘ ସମୟ ଧରି ଖୋଜାଖୋଜି ଜାରି ରଖିଛନ୍ତି। ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି ସ୍କୁବା ଡାଇଭର। ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି କଟକ ଡିସିପି, ଅନ୍ୟ ବରିଷ୍ଠ ପୁଲିସ ଅଧିକାରୀ, ପରିବାର ଲୋକେ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ବିରୂପା ନଦୀକୁ କାର୍ ଖସିଛି, କାର୍ରେ କେତେ ଜଣ ଥିଲେ, କ'ଣ ସ୍ଥିତି ରହିଛି? ଯେହେତୁ ସ୍ଥାନୀୟ ଲୋକେ ଜଣଙ୍କୁ ଉଦ୍ଧାର କରିଛନ୍ତି, ବାକି ଅନ୍ୟମାନେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। କେଉଁ ସ୍ଥିତିରେ କାର୍ ଖସିଲା ଏବଂ ୫ ଘଣ୍ଟା ହେଇଗଲାଣି କାର୍ ବାହାରି ପାରୁନାହିଁ। ଯଦିଓ ୨୦ ଫୁଟ ତଳେ କାର୍କୁ ଠାବ କରାଯାଇଛି, କିନ୍ତୁ ସେଥିରେ ଥିବା ବ୍ୟକ୍ତି ଯିଏ ବି ଥିଲେ ତା ଭିତରେ ସେ କୁଆଡ଼େ ଗଲେ ଏପର୍ଯ୍ୟନ୍ତ କିଛି ପତା ମିଳିପାରୁନାହିଁ। ଏବଂ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ପରିବାରବର୍ଗ ମଧ୍ୟ ପହଞ୍ଚିଛନ୍ତି, ଯେଉଁମାନେ ଏଥିରେ ଥିଲେ ସେମାନଙ୍କ ପରିବାରବର୍ଗ ମଧ୍ୟ ପହଞ୍ଚିଛନ୍ତି। ଏବଂ କେଉଁଭଳି ପରିସ୍ଥିତିରେ କାର୍ଟି ଭିତରକୁ ଗଲା, ଯାହା କୁହାଯାଉଛି ଯେ ବ୍ୟାକଗିୟର ମାରିବା ଜାଗାରେ ବହୁତ ଭୁଲବଶତଃ ବ୍ୟାକଗିୟର ଲାଗିପାରିଲା ନାହିଁ ଏବଂ କାର୍ଟି ଚାଲିଗଲା ବୋଲି କୁହାଯାଉଛି, ପ୍ରତ୍ୟେକଦର୍ଶୀ ଯାହା କହୁଛନ୍ତି। କିନ୍ତୁ ଅଗ୍ନିଶମ ବାହିନୀ ପକ୍ଷରୁ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯଦିଓ ଶୀତ ହେଉଛି, କିନ୍ତୁ ରାତିରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗଭୀର ଜଳରେ କାର୍ଟି କିନ୍ତୁ ଠାବ କରାଯାଇଛି। ୫ ଘଣ୍ଟା ହେଲାଣି ଅଗ୍ନିଶମ ବାହିନୀର କର୍ମଚାରୀମାନେ ପରିଶ୍ରମ କରୁଛନ୍ତି, ସ୍କୁବା ଡାଇଭର ଏଥିରେ ସାମିଲ ହୋଇଛନ୍ତି, ସେମାନେ ମଧ୍ୟ ଠାବ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆମେ ଠିଆ ହେଇଥିଲୁ, କିଛି ଭାଇମାନେ ଆମେ ଏଠି ଠିଆ ହେଇଥିଲୁ କ୍ଲବ ପାଖରେ। ତ ଗାଡ଼ି ବହୁତ ସ୍ପିଡରେ ସେପଟୁ ଆସିଲା। ତ ତାପରେ ଯେତେବେଳେ ଆମେ ଦୌଡ଼ିକି ଆସିଲୁ ଯେ କ'ଣ ହେଲା, ଏତେ ଜୋରେ ଗାଡ଼ିଟା ଆସିଲା, ସାଉଣ୍ଡ ହେଲା ବହୁତ ଜୋରେ। ଆମେ ଆସିଲା ପରେ ଦେଖିଲୁ ଯେ ଗାଡ଼ି ପାଣି ଭିତରେ ପଶିଛି। ଏଠି ପାଖରେ ଜଣେ ଭାଇ ଠିଆ ହେଇଥିଲେ, ସେ ସାଙ୍ଗେ ସାଙ୍ଗେ ମାନେ ଡିଆଁ ମାରିକି ଜଣେ ଛୋଟ ଭାଇକି ବଞ୍ଚେଇଲେ। ଦୁଇ ଜଣ ଗାଡ଼ି ଭିତରେ ଥିଲେ, ଜଣକୁ ବଞ୍ଚେଇଲେ, ଆଉ ଜଣକୁ ବଞ୍ଚେଇ ହେଲାନି। ଯେହେତୁ ଜଣେ ଥିଲେ, ଆଉ ଜଣକୁ ବଞ୍ଚେଇ ହେଲାନି। ସେ ଗାଡ଼ି ଆଉ ସେ ମଣିଷ ଜଣକୁ ଭିତରୁ ପଶିଗଲେ।
ଗାଡ଼ିଟା ଦେଖିଲୁ, ପୁରା ଗାଡ଼ି ସ୍ପିଡ଼ ଆଇଲା, ପୁରା ଡେଇଁକି ଜମ୍ପ କରିଲା। ଭିତରେ ଦୁଇଟା ପିଲା ଥିଲେ, ଗୋଟାଏ ପିଲାକୁ ବଞ୍ଚେଇ ଦେଲୁ, ଆଉ ଗୋଟେ ପିଲା ଆଉ ଯାଇପାରିଲୁନି, ବୁଡ଼ିଗଲା। ଗାଡ଼ିଟା ବି ବୁଡ଼ିକି ଲାଇଟ୍ ଜଳୁଛି। ଭିଡ଼ିଓ ଫିଡ଼ିଓ କରିକି ଉଠେଇଲୁ, ଦମକଳକୁ ଫୋନ୍ ମାରିଲୁ, ବହୁତ ଡେରିରେ ଆଇଲା। ଯଦି ଶୀଘ୍ର ଆଇଥାନ୍ତା, ପିଲାଟା ବଞ୍ଚି ଯାଇଥାନ୍ତା। ଦମକଳ ବହୁତ ଲେଟ୍ରେ ଆଇଲା।
ଇଏ ସିଧା ପ୍ରସାରଣ ଆମେ ଦେଖାଉଛୁ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଘଟଣାସ୍ଥଳରୁ। ଦେବୀ ପ୍ରସାଦ ମହାନ୍ତି ଆମ ବରିଷ୍ଠ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବୀ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
କାରକୁ ନଦୀ ଭିତରୁ ଟଣାଯାଉଛି, ତାର ସିଧା ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଏବଂ ଏଥିରେ ଅଗ୍ନିଶମ ବାହିନୀ ଠାରୁ ଆରମ୍ଭ କରି ସାଧାରଣ ଯୋଉ ଲୋକମାନେ ରହିଛନ୍ତି, ସେମାନେ ଭରପୁର ଯେମିତି ଏଥିରେ ସହଯୋଗ କରୁଛନ୍ତି। ଏବଂ ଅଲରେଡି ଲାଗିଛି ଦୁଇଟି ଦଉଡ଼ି ସାହାଯ୍ୟରେ ସେ ଗଭୀର ପାଣି ଭିତରୁ କାରକୁ ବର୍ତ୍ତମାନ ଟଣାଯାଉଛି। ହୁଏତ କାର ପଦାକୁ ଆସିଲା ପରେ ଏ କଥା ଜଣା ପଡିଯାଇପାରେ ଯେ ନିଖୋଜ ଥିବା ବ୍ୟକ୍ତି ଜଣକ ତା ଭିତରେ ରହିଯାଇଛନ୍ତି ନା ନାହିଁ, ସେ ନଦୀ ଗର୍ଭରେ କୋଉଠି ନିଖୋଜ ଅଛନ୍ତି, ସେ ନେଇ କିଛି ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଅବଶ୍ୟ ଦୁଇ ଦୁଇଟି ସ୍କୁବା ଡାଇଭିଂ ଟିମ୍ ମଧ୍ୟ ପୁରା ଭିତରେ ରହିଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ସେମାନେ କେବଳ ଭିତରୁ ଯାଇ ବୁଲିକି ଆସିଲେ, ଲୋକେଟ୍ କରିପାରିନଥିଲେ। ଯାହା ବିଭାଗୀୟ ଅଧିକାରୀଙ୍କର ସୂଚନା ରହିଲା, କମସେ କମ 25ରୁ 30 ଫୁଟର ପାଣି ଏବଂ ସ୍କୁବା ଡାଇଭର ମାନେ ସେ ପର୍ଯ୍ୟନ୍ତ ପହଞ୍ଚି ପାରିଲେ ନାହିଁ। ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଅଧିକ ୱେଟ୍ ଦିଆଯାଇ ସ୍କୁବା ଡାଇଭର ମାନଙ୍କ ସହିତ ଛଡାଯାଇଥିଲା ଏବଂ ସେମାନେ କାରକୁ ଲୋକେଟ୍ କରିଥିଲେ। ପ୍ରାୟ 15 ମିନିଟ ତଳେ କାରକୁ ଲୋକେଟ୍ କରାଗଲା ଏବଂ ବର୍ତ୍ତମାନ କାରକୁ ବନ୍ଧାଯାଇ ଯୋଉ ଟୋଚେନ୍ ପ୍ରକ୍ରିୟା କୁହାଯାଏ ସେଇ ଅନୁସାରେ ଟଣାଯାଉଛି। କିନ୍ତୁ କୌଣସି ଗାଡି ଜରିଆରେ ଟାଣିବା ସମ୍ଭବ ହେଇନାହିଁ ବୋଲି ଲୋକମାନଙ୍କ ସହଯୋଗରେ ପୋଲିସ ବାହିନୀ ଏବଂ ଅଗ୍ନିଶମ ବାହିନୀ ଏ ସମସ୍ତେ ମିଶି ବର୍ତ୍ତମାନ ଏ କାରକୁ ଟାଣିବା ଆରମ୍ଭ କରିଛନ୍ତି। ପ୍ରଥମ ଗୋଟେ ଚେଷ୍ଟା ହୋଇଥିଲା, ପୁଣି ବର୍ତ୍ତମାନ ପାଇଁ ଟିକେ ବନ୍ଦ ରହିଛି। ବୋଧହୁଏ ପାଣି ଭିତରେ କୋଉଠି ସମସ୍ୟା ରହିଛି ବା ଲାଖି ଯାଇଛି ବା କଣ ହୋଇଛି ସେ କଥା ବି ଟିକେ ଜଣା ପଡୁନାହିଁ। ଯେତିକି ଗହଳି, ଯେତିକି ଲୋକ ରହିଛନ୍ତି ଏବଂ ଯେତିକି ଉଦ୍ଧାରକାରୀ ଦଳ ଏଠାରେ ମୁତୟନ ରହିଛନ୍ତି, କିଛି ବି ଗୋଟେ ସ୍ପଷ୍ଟ ସୂଚନା ଦେବାଟା ହୁଏତ ଠିକ ହବ ନାହିଁ। କିନ୍ତୁ ପ୍ରକ୍ରିୟା ଜାରି ରହିଛି ଏବଂ ଯଥା ସମ୍ଭବ ଏଠାରେ ସୁରକ୍ଷା ବାହିନୀ ରହିଛନ୍ତି, ଉଦ୍ଧାରକାରୀ ଦଳ ରହିଛନ୍ତି, ଚେଷ୍ଟା ଜାରି ରହିଛି ଯେ କେମିତି କାରଟିକୁ ଭିତରୁ ଉଦ୍ଧାର କରାଯିବ ଏବଂ ସମ୍ଭବତଃ ଏ ପ୍ରକାରର ଗୋଟେ ଅନୁମାନ କେବଳ କରାଯାଉଛି ଯେ ନିଖୋଜ ଥିବା ବ୍ୟକ୍ତିଙ୍କ ସମ୍ପର୍କରେ ହୁଏତ କିଛିଟା ସନ୍ଧାନ ମିଳିପାରେ, ତାହା ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ନୁହେଁ।
ଚେଷ୍ଟା ଜାରି ରହିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଚିତ୍ର। ବର୍ତ୍ତମାନ ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବାହିନୀର ଯେଉଁମାନେ କର୍ମଚାରୀ ଅଛନ୍ତି ସମସ୍ତେ ମିଶି ଗାଡ଼ିଟିକୁ ବର୍ତ୍ତମାନ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି। ଗାଡ଼ିଟି ଉପରକୁ ଆସିଲା ପରେ ସ୍ପଷ୍ଟ ଚିତ୍ର ଆସିପାରେ ଯେ ପ୍ରକୃତ ଘଟଣା କ'ଣ। କିନ୍ତୁ ଯେଭଳି ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆମେ ଶୁଣୁଥିଲେ, ସେମାନଙ୍କ କହିବା କଥା ଯେ ଦୁଇ ଜଣ ଗାଡ଼ିରେ ଥିବାର ସେମାନେ ଦେଖିଲେ ଏବଂ ଗାଡ଼ିଟି ସିଧା ଆସିଲା, ପାଣି ଭିତରକୁ ଚାଲି ଯାଇଥିଲା। ଜଣକୁ ଉଦ୍ଧାର କରିବାରେ ସକ୍ଷମ ହୋଇପାରିଲେ ସେମାନେ ଏବଂ ଅନ୍ୟ ଜଣକୁ ଉଦ୍ଧାର କରିପାରିଲେ ନାହିଁ, ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ତାଙ୍କ ପ୍ରତିକ୍ରିୟା ଆମେ ଶୁଣିଲେ। ବର୍ତ୍ତମାନ ମୁଖ୍ୟ କଥା ଗାଡ଼ିଟିକୁ ଉଦ୍ଧାର କରିବା ପାଇଁ ଜୋରଦାର ପ୍ରୟାସ ଚାଲିଛି। ଗାଡ଼ିଟିକୁ ଟୋଚନ କରି ଅଣାଯାଉଛି। ଯେମିତି ଦେବୀପ୍ରସାଦ ଆମ ବରିଷ୍ଠ ସହଯୋଗୀ ସୂଚନା ଦେଉଥିଲେ ଯେ 15 ମିନିଟ୍ ଆଗରୁ ଗାଡ଼ିଟି ଠାବ ହେଲା ଏବଂ ପାଖାପାଖି 20ରୁ 25 ଫୁଟ ତଳେ ଥିଲା ଗାଡ଼ିଟି, ପାଣି 20-25 ଫୁଟ ପାଣି ତଳେ ଥିଲା ଏବଂ ସେଠୁ ବର୍ତ୍ତମାନ ଟୋଚନ କରି ତାକୁ ଉପରକୁ ଆଣିବା ନିଶ୍ଚିତ ଭାବେ ଏକ ତ ସେଠି ଯେଉଁଭଳି ସ୍ଥିତି ଅଛି ସେ ଜାଗାରେ, ରାତି ଏବଂ ଅନ୍ଧାର, ତା ଭିତରେ ଶୀତ ଦିନ ଏବଂ ପାଣି, ଏସବୁ ଭିତରେ ଚେଷ୍ଟା ଜାରି ରହିଛି। ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଭରପୁର ସହଯୋଗ କରୁଛନ୍ତି ଯେ ଗାଡ଼ିକୁ କେମିତି ବାହାର କରାଯିବ। ଟୋଚନ କରାଯାଇଛି, ରସି ଲଗାଯାଇଛି। ସ୍କୁବା ଡାଇଭର ମାନେ ଯାଇକି ଭିତରକୁ ଦେଖିଲେ, ଦେଖିଲା ପରେ ସେମାନେ ଟୋଚନ କଲେ ଏବଂ ରସି ଲଗେଇଲେ, ତାପରେ ଗାଡ଼ିକୁ ଟଣାଯାଉଛି। ବର୍ତ୍ତମାନ ଧୀରେ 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 ଟଣାଯାଉଛି। ବୋଧହୁଏ କିଛି ସମୟ ଭିତରେ ଗାଡ଼ିଟି ବାହାରକୁ ଆସିବ, ତାପରେ ଜଣାପଡ଼ିବ ଯେ ପ୍ରକୃତରେ ଅନ୍ୟ ଜଣେ ବ୍ୟକ୍ତି ଜଣକ ଯେ ନିଖୋଜ ଅଛନ୍ତି ତାଙ୍କ ସମ୍ବନ୍ଧରେ ହୁଏତ ଆମେ କିଛି ତଥ୍ୟ ପାଇପାରିବା। କିନ୍ତୁ କେଉଁ ପରିସ୍ଥିତିରେ ଗାଡ଼ିଟି ଏମିତି ହଠାତ୍ ରନିଂ କାର୍ ଆସି ପଶିଗଲା ପାଣି ଭିତରେ, ତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସମସ୍ତେ ସ୍ଥାନୀୟ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କ କହିବା କଥା ଗାଡ଼ିଟି ଦ୍ରୁତ ଗତିରେ ଆସିଲା ଏବଂ ପାଣି ଭିତରକୁ ସିଧା ପ୍ରବେଶ କଲା ଏବଂ ତାରି ଭିତରେ ଏମାନେ ଜଣକୁ ବଞ୍ଚାଇବା ପାଇଁ ପ୍ରାଣପଣ ଉଦ୍ୟମ କରି ଜଣକୁ ବଞ୍ଚାଇବାରେ ସକ୍ଷମ ହେଲେ ଏବଂ ତାପରେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଗଲା। ଇଏ ଗାଡ଼ିର ଚିତ୍ର ଆପଣ ଦେଖୁଛନ୍ତି, ଧଳା ରଙ୍ଗର କାରଟି ଧୀରେ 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 ଉପରକୁ ଆସୁଛି। ଇଏ ଦୃଶ୍ୟ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି କେବଳ ନ୍ୟୁଜ୍ 7ରେ। ଗାଡ଼ିଟି ବର୍ତ୍ତମାନ ବାହାରକୁ ଆଣିବା ପାଇଁ ଚେଷ୍ଟା ଜାରି ରହିଛି। ଧଳା ରଙ୍ଗର କାରଟି ବର୍ତ୍ତମାନ ଧୀରେ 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 ବାହାରକୁ ଆସୁଛି ଏବଂ ସମସ୍ତେ ଗାଡ଼ିଟିକୁ ଆଣିବା ପାଇଁ ବାହାରକୁ ଚେଷ୍ଟା କରୁଛନ୍ତି ଯେ ତାପରେ ହୁଏତ କିଛି ତଥ୍ୟ ସାମ୍ନାକୁ ଆସିପାରେ, କାରଣ ଅନ୍ଧାର ବର୍ତ୍ତମାନ ଅଛି, ସେ ଜାଗାରେ କୌଣସି ଅପଡେଟ୍ ମିଳିପାରୁନାହିଁ ଯେହେତୁ ଅନ୍ଧାର ରାତି ଅଛି ଏବଂ ଗାଡ଼ିଟି ପାଖାପାଖି ଆସିଗଲାଣି ଏବଂ ସେମାନେ ଉପରକୁ ଆଣିବେ ଗାଡ଼ିଟିକୁ। ବର୍ତ୍ତମାନ ଆଣିଲା ପରେ ଯାହା ଜଣାପଡ଼ିବ ଯେ କ'ଣ ସ୍ଥିତି ରହିଥିଲା, ତାପରେ ଆଗକୁ ଯାହା ଅପଡେଟ୍ ନେଇ ହେବ। କିନ୍ତୁ ଇଏ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି କେବଳ ନ୍ୟୁଜ୍ 7ରେ। ଯେଉଁ କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସେ କାର୍ଟି ବର୍ତ୍ତମାନ ଯେଉଁ ଉଦ୍ଧାର କରାଯାଉଛି, ବାହାରକୁ ଅଣାଯାଉଛି। ବହୁତ ସହଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା, ଅଗ୍ନିଶମ ବାହିନୀମାନଙ୍କୁ ବହୁତ ସହଯୋଗ କରୁଛନ୍ତି। ସମସ୍ତେ ମିଶି କାର୍ଟିକୁ ବର୍ତ୍ତମାନ ଉପରକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ଇଏ ଦେଖନ୍ତୁ କାର୍, ଇଲେକ୍ଟ୍ରିକ୍ ଇଭି କାର୍ ସ୍ପଷ୍ଟ ଭାବେ ଦେଖାଯାଉଛି। ଟାଟା ନେକ୍ସନ୍ ହ୍ୱାଇଟ୍ ଧଳା ରଙ୍ଗର ନେକ୍ସନ୍ ଗାଡ଼ିଟି ଯାହା ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ତାକୁ ବର୍ତ୍ତମାନ ଉପରକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ପାଖାପାଖି ପହଞ୍ଚିଗଲାଣି ଏବଂ ବର୍ତ୍ତମାନ ତାକୁ ଉପରକୁ ପାଣି ଭିତରୁ ବାହାର କରିବେ। ବାହାର କଲା ପରେ ହୁଏତ କିଛି ଅପଡେଟ୍ ଆସିପାରେ। ସମସ୍ତେ ଅପେକ୍ଷା କରିଛନ୍ତି, ପରିବାର ଲୋକ ମଧ୍ୟ ଅପେକ୍ଷା କରିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି ଘଟଣାସ୍ଥଳରେ। ସ୍ଥାନୀୟ ବାସିନ୍ଦାଙ୍କ ଭରପୁର ସହଯୋଗ ମିଳୁଛି ଏବଂ ବର୍ତ୍ତମାନ ଗାଡ଼ି ଖୋଲି ଚେଷ୍ଟା କରୁଛନ୍ତି ଗାଡ଼ିକୁ ଉପରକୁ ଆଣିବା ପାଇଁ। ଅଗ୍ନିଶମ ବାହିନୀ ପକ୍ଷରୁ ଜୋରଦାର ପ୍ରୟାସ ଜାରି ରହିଛି ଯେ କେମିତି କାରଟିକୁ ଉପରକୁ ଆଣିବେ। କାରଟିକୁ ଖୋଲିଛନ୍ତି ବର୍ତ୍ତମାନ ଏବଂ ତା ଭିତରକୁ ଯିବା ପାଇଁ ଚେଷ୍ଟା କରାଯାଉଛି। ଇଏ ବିରୂପାରେ ବଡ଼ ରେସ୍କ୍ୟୁ ଅପରେସନ୍ ଜାରି ରହିଛି। କାରଟିକୁ ବର୍ତ୍ତମାନ ଖୋଲାଯାଉଛି, କାର୍ ଭିତରକୁ ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେଠୁ ବୋଧହୁଏ ଉଭୟ ପଟରୁ ଗାଡ଼ିଟିକୁ ଖୋଲିବା ପାଇଁ ବୋଧହୁଏ ଚେଷ୍ଟା କରାଯାଉଛି। ଏସବୁ ଭିତରେ ଅଗ୍ନିଶମ ବାହିନୀ ଗୋଟେ ଟିମ୍ ୱାର୍କ ର ନିଦର୍ଶନ ଆପଣ ଦେଖୁଛନ୍ତି। ଏଠି ସେମାନେ ସମସ୍ତେ ଚେଷ୍ଟା କରୁଛନ୍ତି ଗାଡ଼ିଟିକୁ ବାହାରକୁ ଆଣିବା ପାଇଁ ଏବଂ ଗାଡ଼ିଟିକୁ ବୋଧହୁଏ ଖୋଲି ତାପରେ। ଦେବୀ, କ'ଣ ଅପଡେଟ୍ ଆସୁଛି କି କିଛି?
ବର୍ତ୍ତମାନ ସୁଦ୍ଧା ବି ଉଦ୍ଧାର କାର୍ଯ୍ୟ ଏବଂ ବଡ଼ ସମସ୍ୟା ଏବଂ ଲୋକମାନେ ରହିଛନ୍ତି, ସେମାନଙ୍କ ଭିତରୁ କିଛି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିବା ବେଳେ ବେସହାୟକର ସଂଖ୍ୟା ବହୁତ ଅଧିକ ରହିଛି।
ହଁ
ଘଟଣାକୁ ପାଖାପାଖି ୫ ଘଣ୍ଟା ହେଲାଣି। ଯାହା ସୂଚନା ରହିଲା ଯେ ସେମାନେ ୫ ଜଣ ଏକକାଳୀନ ଭାବରେ ଆସିଥିଲେ ଏବଂ ଭୁବନେଶ୍ୱରର ବାସିନ୍ଦା, ଭୁବନେଶ୍ୱର ଲିଙ୍ଗିପୁର ଅଞ୍ଚଳର ବୋଲି ମଧ୍ୟ ସୂଚନା ରହୁଛି।
ହୁଁ
ତାଙ୍କ ଭିତରୁ ଜଣକୁ ଉଦ୍ଧାର କରାଯାଇ ହସ୍ପିଟାଲକୁ ପଠାଯାଇଥିବାର କେବଳ ଖବର ହିଁ ରହିଛି, କିନ୍ତୁ ଯୋଉ ବ୍ୟକ୍ତି ଜଣକ ବା ଯୁବକ ଜଣକ ନିଖୋଜ ଅଛନ୍ତି ସେ ଭୁବନେଶ୍ୱର ଲିଙ୍ଗିପୁର ଅଞ୍ଚଳ।
ହୁଁ ହୁଁ
କିନ୍ତୁ ଯୋଉମାନେ ନିକଟ ସମ୍ପର୍କୀୟ ସେମାନେ କହିଛନ୍ତି ଯେ ସେ ହେଉଛନ୍ତି ସେଇ ଅଞ୍ଚଳର ଏବଂ ସେମାନେ ୫ ଜଣଙ୍କ ଭିତରୁ ୨ ଜଣ କୋଉ ପରିସ୍ଥିତିରେ ଏ ଜାଗାକୁ ଆସିଲେ, କାହିଁକି ଗାଡି ଅଧିକ ସ୍ପିଡରେ ରହିଲା, କାହିଁକି ଗାଡିରୁ ନିୟନ୍ତ୍ରଣ ହରାଇଲେ ଏବଂ କୋଉ ପରିସ୍ଥିତିରେ ସେମାନେ ନଦୀ ଭିତରେ ପହଞ୍ଚି ପଶିଗଲେ, ତାହା ସବୁ କିଛି ଯେମିତି ଗୋଟେ ରହସ୍ୟ ଘେର ଭିତରେ ରହିଯାଇଛି।
ହଁ ହୁଁ ହୁଁ ହୁଁ
କିନ୍ତୁ ସ୍ଥାନୀୟ ବାସିନ୍ଦାମାନେ ଏତିକି ସୂଚନା ଦେଇଛନ୍ତି, ଯେତେବେଳେ ଗାଡି ଭିତରେ ପଶି ଯାଇଥିଲା ନଦୀରେ, ସେମାନେ ଖୁବ ଜୋରରେ ସହଯୋଗ ପାଇଁ ପାଟି କରିଥିଲେ ଏବଂ ରୁଫର ଯୋଉ ଡୋରଟା ରହିଛି ତାକୁ ଖୋଲି ତା ଭିତରୁ ଜଣେ ବାହାରି ଆସିଥିଲେ ଏବଂ ସେଇ ସମୟରେ ନଦୀର ପାଣି କାର ଭିତରେ ଭରି ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଗାଡିଟି ଭିତରକୁ ହିଁ ଚାଲିଗଲା, ଯେହେତୁ କାର ଭିତରେ ପାଣି ପଶିଗଲା। ଜଣେ ଉଦ୍ଧାର ପାଇଗଲେ, ଅନ୍ୟ ଜଣକ ଗାଡି ଭିତରେ ରହିଥିବା ସମୟରେ ହିଁ ଗାଡିଟି ପାଣି ଭିତରକୁ ଚାଲି ଯାଇଥିଲା।
ହଁ ହଁ ହୁଁ ହୁଁ
ତେଣୁ ନିଖୋଜ ଥିବା ବ୍ୟକ୍ତି ଜଣକ ଗାଡି ଭିତରେ ରହିଗଲେ ନା ଡୋର ଖୋଲି ଯାଇଛି ସେ ବାହାରି ଯାଇଛନ୍ତି, ବା ସେ ସମ୍ପୂର୍ଣ୍ଣ ରୂପରେ କୋଉ ଅନ୍ୟ ସ୍ଥାନକୁ ଯାଇକି ପହଞ୍ଚି ଯାଇଛନ୍ତି ବା ନିଖୋଜ ଅଛନ୍ତି କି କଣ, ସେ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ।
ହଁ
ଯଦିଓ ଗାଡି ବାହାରକୁ ଆସିଲେ ହୁଏତ ଜଣାପଡିପାରେ ଯେ ତା ଭିତରେ ଯୁବକ ଜଣକ, ଦ୍ୱିତୀୟ ଯୋଉ ଯୁବକ ଜଣକ ସେ ରହିଯାଇଛନ୍ତି ବା ସେ ନଦୀରେ ଭିତରେ କୋଉଠି ରହିଛନ୍ତି ବା ଅନ୍ୟ କୋଉ ଜାଗାରେ ସେ ସୁରକ୍ଷିତ ଭାବରେ ପହଞ୍ଚି ଯାଇଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ଚିତ୍ର ଆମେ ଦେଖୁଛୁ, ଗାଡି ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଉଛି, ଧଳା ରଙ୍ଗର ଏବଂ ଇଭି ଗାଡି, ଯୋଉ କଥା ପ୍ରଥମରୁ ହିଁ ସୂଚନା ରହିଥିଲା ଏବଂ ସେମାନେ ୨ ଜଣ ହିଁ ରହିଥିଲେ।
ହୁଁ
ପୋଲିସ ବର୍ତ୍ତମାନ ସୁଦ୍ଧା କିଛି ଯେମିତି ଡିପାର୍ଟମେଣ୍ଟାଲି କିଛି କହିନାହିଁ, ଅଗ୍ନିଶମ ବାହିନୀ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦେଇପାରି ନାହିଁ।
ହଁ
କେବଳ ଯାହା ଏଠାରୁ ଦେଖାଯାଉଥିବା ଚିତ୍ରକୁ ନେଇକି ହିଁ ଆମେ ଆପଣଙ୍କ ଆଗରେ ଏତିକି ତଥ୍ୟ ରଖିପାରୁଛୁ ଯେ ଗାଡିଟିକୁ ବର୍ତ୍ତମାନ ନଦୀ ଗର୍ଭରୁ ଉଦ୍ଧାର କରିଦିଆଯାଇଛି, କିନ୍ତୁ ନିଖୋଜ ଥିବା ବ୍ୟକ୍ତିଙ୍କ ବାବଦରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦବା ମୁସ୍କିଲ ଯେ ସେ ଗାଡି ଭିତରେ ଅଛନ୍ତି ବା ସେ ଏବେ ବି ନିଖୋଜ ଅଛନ୍ତି ବୋଲି।
ହଁ
କିନ୍ତୁ ଯୋଉ ପ୍ରକାରର ଚେଷ୍ଟା ଜାରି ରହିଛି, ଯେତିକି ପରିଶ୍ରମ ଏଠାରେ କରାଯାଉଛି, ଯେତିକି ପ୍ରକାରର ଉଦ୍ଧାରକାରୀ ଦଳମାନେ ଲାଗିଛନ୍ତି, ଏବେ ବି ଗୋଟେ ଯେମିତି ସମ୍ଭାବନା ରହୁଛି ହୁଏତ କିଛି ଗୋଟେ ଭଲ ଖବର ଆସିପାରେ ବୋଲି। କିଛି ବି ଗୋଟେ ଖରାପ କହିବାଟା ବା ଭାବିବାଟା ମଧ୍ୟ ବର୍ତ୍ତମାନ ସୁଦ୍ଧା ଏତିକି ହିଁ ସୂଚନା ଆସୁଛି, ଗାଡି ଲୋକେଟ ହେଇଯାଇଛି।
ଭିଜୁଆଲ ପଠେଇ ଦେଇଛି ଗାଡ଼ିରେ। ଲୋକ ନାହିଁ,
ନିଶ୍ଚିତ ଭାବେ ଦେବୀ, ଆମେ ଦେଖିପାରୁଛୁ ଏ ଚିତ୍ର, ଏଠୁ ଅନୁମାନ କରିବା ମଧ୍ୟ କଷ୍ଟକର।
ଲୋକ ନାହିଁ।
ଆଶା କରିବା କିଛି ଗୋଟେ ଭଲ ଖବର ସାମ୍ନାକୁ ଆସୁ। କିନ୍ତୁ ବଡ଼ କଥା ଏହା ଲିଙ୍ଗିପୁର ଅଞ୍ଚଳର ବୋଲି ସୂଚନା ମିଳିଲା, ପରିଚୟ ମିଳିଛି ତାଙ୍କର, ଲିଙ୍ଗିପୁର ଅଞ୍ଚଳର ଯୁବକ, ଭୁବନେଶ୍ୱର ଲିଙ୍ଗିପୁର ଅଞ୍ଚଳର। ଏବଂ ସେମାନେ 7 ଜଣ ଥିଲେ ବା 5 ଜଣ ଥିଲେ ଏବଂ ଏଇ 2 ଜଣ କେମିତି ସେ ଗାଡ଼ିରେ ରହିଲେ, ଇଏ ପରବର୍ତ୍ତୀ ସମୟରେ ଇନକ୍ୱାରିର ବିଷୟ କିମ୍ବା ତଦନ୍ତର ପରିସରଭୁକ୍ତ ଏ କଥା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆଶା କରାଯାଉଛି ଯେ ଗାଡ଼ିଟି ବର୍ତ୍ତମାନ ସେମାନେ ଫାର୍ଷ୍ଟ ଡୋର୍ ଖୋଲିଛନ୍ତି ଏବଂ ଚେଷ୍ଟା କରୁଛନ୍ତି ଗାଡ଼ିଟିକୁ ନଦୀ ଗର୍ଭରୁ ବାହାରକୁ ଆଣିବା ପାଇଁ ଏବଂ ତାପରେ ହୁଏତ କିଛି ଗୋଟେ ସୂଚନା, ଭଲ ଖବର ଆସିପାରେ। ଆମେ ଆଶା କରୁଛୁ ଯେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଯେ ଭଲ ଖବର ଆସୁ। ଗାଡ଼ିକୁ ସେମାନେ ଚେଷ୍ଟା କରୁଛନ୍ତି ଉପରକୁ ଆଣିବା ପାଇଁ। ବର୍ତ୍ତମାନ ନଦୀ ଗର୍ଭରୁ ବାହାରି ସାରିଛନ୍ତି, 80% ପାଖାପାଖି ଗାଡ଼ି ବାହାରେ ଅଛି। ଚେଷ୍ଟା କରୁଛନ୍ତି ସେମାନେ, ଅଗ୍ନିଶମ ବାହିନୀ, ସ୍ଥାନୀୟ ବାସିନ୍ଦା ସମସ୍ତେ ଚେଷ୍ଟା କରୁଛନ୍ତି ଯେ ଗାଡ଼ିଟିକୁ ଉପରକୁ ଆଣିବା ପାଇଁ। ଏବଂ ଘଟଣାସ୍ଥଳରେ କଟକ ଡିସିପି ଉପସ୍ଥିତ ଅଛନ୍ତି, ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯେ ଯେମିତି କୁହାଯାଉଥିଲା, ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହୁଥିଲେ ଯେ କାରଟି ହଠାତ୍ ଆସି ପଶିଗଲା ନଦୀ ଭିତରେ, ନଦୀ ଗର୍ଭକୁ ଚାଲିଗଲା ଏବଂ ଜଣକୁ ଉଦ୍ଧାର କରିବାକୁ ଆମେ ସକ୍ଷମ ହୋଇପାରିଲୁ, କାରଣ କାର୍ ଭିତରେ ପାଣି ପଶିଗଲା, ତାପରେ ଆଉ ସମ୍ଭବ ହେଇପାରିଲା ନାହିଁ। ସ୍କୁବା ଡାଇଭର ବର୍ତ୍ତମାନ ଦେଖିପାରୁଥିବେ, ସ୍କୁବା ଡାଇଭର ବାହାରକୁ ବାହାରୁଛନ୍ତି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ। ଇଏ ଅପରେସନ୍ ସ୍ଥଳର ଦୃଶ୍ୟ ଆପଣ ଦେଖୁଛନ୍ତି। ବିରୂପା ନଦୀକୁ ଖସିଲା କାର୍ ଏବଂ ଇଏ ବଡ଼ ଅପରେସନ୍ ବିରୂପା ନଦୀରେ ବର୍ତ୍ତମାନ। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ। ଅଗ୍ନିଶମ ବାହିନୀ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ନଦୀ ଗର୍ଭରୁ କାରକୁ ବାହାର କରିବା ପାଇଁ। ଜଗତପୁର ଅଞ୍ଚଳର ବିରୂପା ନଦୀ ଅଛି, ସେଠାରେ କାରରେ ଥିବା ଜଣେ ବ୍ୟକ୍ତି ଉଦ୍ଧାର ହେଇଥିଲେ, ପ୍ରଥମେ ତାଙ୍କୁ ଉଦ୍ଧାର କରାଯାଇଥିଲା। ତାପରେ ବଡ଼ ଖବର ଏଇଆ ଯେ ସୂଚନା ମିଳିଛି ଲିଙ୍ଗିପୁର ଅଞ୍ଚଳର ଯୁବକ ଦୁଇ ଜଣ ଯେଉଁ ଲିଙ୍ଗିପୁର ଅଞ୍ଚଳର ଏବଂ ଅନ୍ୟ ଜଣେ ବ୍ୟକ୍ତି ଏବେ ବି ନିଖୋଜ ଅଛନ୍ତି, ତାଙ୍କ ସମ୍ପର୍କରେ କିଛି ସୂଚନା ମିଳିପାରୁନାହିଁ। ଅଗ୍ନିଶମ ବାହିନୀ ଲଗାତାର ଚେଷ୍ଟା କରୁଛନ୍ତି। ମୁଖ୍ୟ ପ୍ରାୟୋରିଟି ବର୍ତ୍ତମାନ ଗାଡ଼ିକୁ ଉପରକୁ ଆଣିବା ଏବଂ ତାପରେ ହୁଏତ କିଛି ଗୋଟେ ବଡ଼ ଖବର ମିଳିପାରେ। ଗାଡ଼ିକୁ ଉପରକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ନଦୀ ଗର୍ଭରୁ ବାହାରି ସାରିଛି ଯଦିଓ ଗାଡ଼ି, କିନ୍ତୁ ବର୍ତ୍ତମାନ ଉପରକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି, ଯେହେତୁ ଇଭି ଗାଡ଼ିଟି ଅଛି ଏବଂ ସେ ସ୍ଥାନର ସ୍ଥିତି ଯାହା ରହିଛି, ସେ ଜାଗାରେ ଅନ୍ଧାର ମଧ୍ୟ ଅଛି, କିଟିକିଟି ଅନ୍ଧାର ଅଛି, ସେଠି ମଧ୍ୟ ଚେଷ୍ଟା ଜାରି ରହିଛି ଲ୍ୟାମ୍ପ ମାଧ୍ୟମରେ, ଟର୍ଚ୍ଚ ଲାଇଟ୍ ମାଧ୍ୟମରେ। ଅଗ୍ନିଶମ ବାହିନୀ ପାଖରେ ଯେଉଁ ଟର୍ଚ୍ଚ ଲାଇଟ୍ ଅଛି,